ଆପଣମାନେ ଜାଣିଛନ୍ତି, ଗତକାଲି ରାଜ୍ୟ ସରକାର ଓଡିଶାବାସୀଙ୍କୁ ଏକ ସୁନେଲି ସ୍ୱପ୍ନ ଦେଖେଇଛନ୍ତି ବଜେଟ୍ ମାଧ୍ୟମରେ। ଆଉ ତାର ବାସ୍ତବତାକୁ ଅନୁଶୀଳନ କଲା ପରେ ଜଣାପଡ଼ିଲା, ବସ୍ତାନି ବଡ଼ ପାଠ କମ୍। ଇଏ ହେଉଛି ବଜେଟ୍। ଯଦି ବଜେଟକୁ ଆପଣମାନେ ଅନୁଧ୍ୟାନ କରିବେ, ରାଜ୍ୟ ସରକାରଙ୍କର ଦରମା ପେନସନ ବାବଦକୁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି 94,000 କୋଟି। କିନ୍ତୁ ସେଇ ଜାଗାରେ ଯଦି ରାଜ୍ୟ ସରକାରଙ୍କର ନିଜସ୍ୱ ରୋଜଗାର ଆପଣ ଦେଖିବେ, ସରକାର ମୋଟେ 1,05,000 କୋଟି ରୋଜଗାର କରୁଛନ୍ତି। ଅର୍ଥାତ୍ ଦରମା ପେନସନ ଦେଇ ସାରିଲା ପରେ ସରକାରଙ୍କ ପାଖରେ ପଇସା ଘର ଶୂନ। ତାହେଲେ କିଭଳି ଭାବରେ ସରକାର ବାକି ବଜେଟକୁ ପୂରଣ କରିବେ, ତାହା ଏକ ଆଶ୍ଚର୍ଯ୍ୟଜନକ ପ୍ରଶ୍ନ। ଏଇଠି ଯଦି ଆମେ ଦେଖିବା, ସରକାର ଲୋନ୍ କରୁଛନ୍ତି 45,500 କୋଟି ଏବଂ ଭାରତ ସରକାରଙ୍କର ବିଭିନ୍ନ କେନ୍ଦ୍ରୀୟ ଅନୁଦାନ ମିଶିକିରି 79,000 କୋଟି ହେଉଛି। ଅର୍ଥାତ୍ ଯଦି ଓଡ଼ିଶା ବଜେଟ୍ ଚାଲିବ, ତାହେଲେ ବଜେଟରେ କେବଳ କେନ୍ଦ୍ର ସରକାରଙ୍କର 79,000 କୋଟି ହେଉଛି ଏକ ମୁଖ୍ୟ ସୋର୍ସ, ଯାହାକୁ ନେଇକରି ଓଡ଼ିଶାର ବଜେଟ୍ ଚାଲିବ। ପୁରାପୁରି ଭାବରେ ଏ ବଜେଟ୍ କେନ୍ଦ୍ର ସରକାରଙ୍କର ଅଂଶଧନ ଉପରେ ନିର୍ଭରଶୀଳ ବଜେଟ୍, ୟାକୁ ମୁଁ ଆପଣମାନଙ୍କ ଆଗରେ କହିବାକୁ ଚାହେଁ। ଆପଣ ଯଦି ଦେଖିବେ, ଗତ 3 ବର୍ଷ ଭିତରେ 2019-20ରୁ 21-22 ପର୍ଯ୍ୟନ୍ତ ପାଖାପାଖି 99,000 କୋଟି ଟଙ୍କା ରାଜ୍ୟ ସରକାର ଯେଉଁ ସୁନେଲି ସ୍ୱପ୍ନ ଓଡ଼ିଶାବାସୀଙ୍କୁ ଦେଖେଇଥିଲେ, ତାହା ଖର୍ଚ୍ଚ କରିପାରିନାହାନ୍ତି, ପଡ଼ିକି ରହିଛି ନିଜସ୍ୱ ବଜେଟରେ। ଇଏ ହେଉଛି ରାଜ୍ୟ ସରକାରଙ୍କର ବାସ୍ତବ ସ୍ଥିତି। ଏବଂ ଯଦି ଆପଣ ସେଠି ଦେଖିବେ, କାଲି ଯେତେବେଳେ ସେମାନେ ଇକୋନୋମି ସର୍ଭେ ରିପୋର୍ଟ ଦେଖାଉଥିଲେ, କେନ୍ଦ୍ର ସରକାରଙ୍କ ସାଙ୍ଗରେ କୌଣସି ଜାଗାରେ କମ୍ପାରିଜନ କରୁଥିଲେ, ମୁଁ ଜଣାଇ ଦେବାକୁ ଚାହୁଁଛି, 21-22 ଗୋଟିଏ ବର୍ଷ, ଯେଉଁ ବର୍ଷ କେନ୍ଦ୍ର ସରକାରଙ୍କର ବଜେଟ୍ 34.83 ଲକ୍ଷ କୋଟି ଥିଲା, ସେ ବର୍ଷ କେନ୍ଦ୍ର ସରକାର ଖର୍ଚ୍ଚ କରିଛନ୍ତି 37.70 ଲକ୍ଷ କୋଟି। ଯାହା ବଜେଟ୍ ଏଷ୍ଟିମେଟ୍ ହେଇଥିଲା, ତାଠୁ ଅଧିକା ଖର୍ଚ୍ଚ କରିଛନ୍ତି। ରାଜ୍ୟ ସରକାର ଯାହା ବଜେଟ୍ କରିଥିଲେ, 3 ବର୍ଷ ଭିତରେ 99,000 କୋଟି ଖର୍ଚ୍ଚ କରିନାହାନ୍ତି। ଇଏ ହେଉଛି ରାଜ୍ୟ ସରକାରଙ୍କର ସୁନେଲି ସ୍ୱପ୍ନର ଆଉ ଏକ ନମୁନା। ଆପଣ ଯଦି ଦେଖି, କେନ୍ଦ୍ର ସରକାରଙ୍କର ଯେଉଁ ଅନୁଦାନ, ଯେଉଁଟା 2014-15ରେ 37,000 କୋଟି ଆମକୁ ମିଳୁଥିଲା, 23-24ରେ ସେଇଟା ବଢ଼ିକିରି 79,000 କୋଟି, ଅର୍ଥାତ୍ ପାଖାପାଖି 200% ଅଧିକା ଆମକୁ ମିଳୁଛି। କିନ୍ତୁ ଆପଣ ଯଦି ଦେଖିବେ, ରାଜ୍ୟ ସରକାରଙ୍କର ଯେଉଁ ରୋଜଗାର, ଯାହା 14-15ରେ 41% ଥିଲା, 10 ବର୍ଷ ପରେ ସରକାରଙ୍କର ରୋଜଗାର ମୋଟେ 4% ବଢ଼ିକିରି 45ରେ ପହଞ୍ଚିଛି। 10 ବର୍ଷ ପରେ ବି ରାଜ୍ୟ ସରକାର ନିଜସ୍ୱ ରୋଜଗାରକୁ ବଢ଼େଇ ପାରୁନାହାନ୍ତି। ଇଏ ହେଉଛି ସବୁଠୁ ଏକ ବିଡ଼ମ୍ବନାର ବିଷୟ। ଏବଂ ଯାହା ବି ରାଜ୍ୟ ସରକାର ରୋଜଗାର ବଢ଼ିଛି, ସେଥିରେ କେନ୍ଦ୍ରୀୟ ଖଣି ପଲିସି ଯେଉଁଟା ନିଷ୍ପତ୍ତି ହେଲା, ଖଣି ନିଲାମ ହେଲା, ସେଇଥିରୁ ରାଜ୍ୟ ସରକାର ବ୍ୟାପକ ମାତ୍ରାରେ ପଇସା ପାଇଛନ୍ତି। ତା ଫଳରେ ଏଇ ବର୍ଷ ଦରମା ପେନସନ ଦେବା ପାଇଁ ସରକାର ଯୋଗ୍ୟ ହୋଇଛନ୍ତି, ଯଦିଓ ବଜେଟ୍ ପାଇଁ ସରକାରଙ୍କ ପାଖରେ ଆଉ ବହୁତ ବେଶୀ ପଇସା ନାହିଁ, ଋଣ ଆଉ କେନ୍ଦ୍ରୀୟ ଅନୁଦାନକୁ ନିର୍ଭର କରିବାକୁ ପଡ଼ିଛି।